ନାଇଁ, କ୍ଷମା କରନ୍ତୁ, ଆମର ମନା କରାଯାଇଛି ବାଇଟ୍ ଦେବା ପାଇଁ। ଆମର କିଛି ସୁଟ୍ କରନ୍ତୁ।
କାହାକୁ ମନା କରାଯାଇଛି?
ଆମ କମ୍ପାନୀ ବି ବିରୁଦ୍ଧରେ ଅଛି, ଆମେ ସେଇଟା କହିବାକୁ ଚାହୁଁନୁ। ଆପଣ ବାଇଟ୍ ନେବାକୁ ଟ୍ରାଏ କରନ୍ତୁନି।
ଆପଣ କୁଆଡ଼େ ଯାଇଥିଲେ କୁଆଡ଼େ?
ସରି ସାର୍, କହିହେବନି କିଛି କଥା ତାଙ୍କ ସହିତ କଥା।
ହଁ, କ'ଣ ହେଇଛି?
କିଛି ସାର୍ ଅସୁବିଧା ନାହିଁ, ଆପଣ ବନ୍ଦ କରନ୍ତୁ କ୍ୟାମେରା।
ଠିକ ହେଇଗଲା।
କିଛି ଆମର ଅବଜେକ୍ସନ୍ ନାହିଁ ସାର୍।
କିଏ ଆପଣ? କିଏ?
କିଛି ନା ଆଜ୍ଞା, କିଛି ଅସୁବିଧା ସାର୍ ଆମର।
ଆପଣ କିଏ? ନାଇଁ, ଆପଣ କିଏ?
ଠିକ୍ ଅଛି ସାର୍, କୌଣସି ଜିନିଷ ନା ଆର୍ଗୁମେଣ୍ଟ ସାର୍ କିଛି କରୁନୁ।
ନାଇଁ, ଆପଣ କିଏ କହୁନାହାନ୍ତି, ଆପଣ ପରିଚୟଟା ଦିଅନ୍ତୁ। ଆପଣ ପରିଚୟଟା କ'ଣ? ନାଇଁ, ଆପଣ ପରିଚୟଟା
ଶୁଣନ୍ତୁ, ଶୁଣନ୍ତୁ, ଆମର କିଲ୍ ହେଇଗଲେଣି ଏ ବିଷୟରେ।
ଆପଣଙ୍କ ପରିଚୟଟା
ନା, ଶୁଣନ୍ତୁ।
ଆପଣଙ୍କ ପରିଚୟଟା ଦିଅନ୍ତୁ।
ନା।
ଆପଣଙ୍କ ପରିଚୟଟା, ଆପଣଙ୍କ ପରିଚୟଟା, ଆପଣଙ୍କ ପରିଚୟଟା ଦିଅନ୍ତୁ।
ଗୋଟେ ଫାଟି ଯାଇଥାନ୍ତା। ଆମେ ସାର୍
ନାଇଁ, ଆପଣଙ୍କ ପରିଚୟଟା ଦିଅନ୍ତୁ।
ନା।
ଆପଣ କିଏ ପରିଚୟଟା ଦିଅନ୍ତୁ।
ଭାଇ, ଆପଣ ବନ୍ଦ କରୁନାହାନ୍ତି।
ନାଇଁ, ବନ୍ଦ କାଇଁ ହବ? କାଇଁ ବନ୍ଦ ହବ? ଆପଣ କାଇଁ ବନ୍ଦ କାଇଁ ହବ? ହାତ ଛାଡ଼ନ୍ତୁ।
ସାର୍, ରୁହନ୍ତୁ ସାର୍, ଶୁଣନ୍ତୁ, ଶୁଣନ୍ତୁ।
ନାଇଁ, ବନ୍ଦ କାଇଁ ହବ? ଆପଣଙ୍କୁ କିଏ ରାଇଟ୍ ଥିଲା ଆପଣ ଏଠି 2 ଘଣ୍ଟା ବନ୍ଦ କରିବାକୁ?
ନାଇଁ, ଆମର
ଆପଣ କିଏ?
ପିଲାଙ୍କର ସାଲେରୀ ଆସୁନଥିଲା।
ହଁ, ନାଇଁ, ଆପଣ କିଏ କହିଲେ? ଆପଣ କିଏ? କାହିଁ ବନ୍ଦ କରିଥିଲେ ଭାଇ?
ଶୁଣନ୍ତୁ,
ଆପଣ କାହିଁ ବନ୍ଦ କରିବେ? ଆପଣ କିଏ କହୁନାହାନ୍ତି କ'ଣ ପାଇଁ ବନ୍ଦ ହେଇଥିଲା କୁହନ୍ତୁ।
ଶୁଣନ୍ତୁ, ନା ସେଇଟା ନାହିଁ, ଶୁଣନ୍ତୁ, ଆପଣ ବୁଝୁନାହାନ୍ତି, ଚାଲନ୍ତୁ ଉପର ଚାଲନ୍ତୁ, ଜାଣିବେ।
ହଁ, ଆପଣ କ'ଣ ପାଇଁ କହୁନାହାନ୍ତି? ହଁ, ବୁଝଉନାହାନ୍ତି, ଆମେ ତ ବୁଝିବାକୁ ଆସିଛୁ, ଆପଣ ବୁଝାନ୍ତୁ। ଆମେ ବୁଝେଇବାକୁ ଆସିଛୁ, କହୁନାହାନ୍ତି ଯେ ଆପଣ କାହିଁକି ବନ୍ଦ କରିଥିଲେ କାମ, ଲୋକ ହଇରାଣ ହେଲେ।
ସେମିତି କିଛି ନାହିଁ, କାହିଁକିନା ପିଲାଙ୍କର ସାଲେରୀ ମିଳୁନି, ଠିକ୍ ଟାଇମ୍ରେ ସାଲେରୀ ଆସୁନି।
ହଁ, କେତେ ମାସ ହେଲା?
ଆସିକି 40 ଦିନ ହେଇଯିବ ଆସିନି ଏପର୍ଯ୍ୟନ୍ତ।
କାହିଁକି ସେ ସାଲେରୀ ଦେଇଛନ୍ତି? ଆପଣ ମିଛ କଥା କହୁଛନ୍ତି ଆଜ୍ଞା। ସାଲେରୀ ଆପଣଙ୍କ ମିଳିଯାଇଛି, ଆପଣ କାହିଁ ବନ୍ଦ କଲେ? ସାଲେରୀ ଆପଣଙ୍କର ମିଳିଯାଇଛି 3 ମାସ ହେଲା, କମିଶନର କହିଲେଣି।
ଆପଣ କହୁଛନ୍ତି କିଛି ହେଇନି।
ଆପଣ 3 ମାସ ହେଲା ସାଲେରୀ ମିଳିଛି, ଆପଣ ମିଛଟାରେ ଷ୍ଟ୍ରାଇକ୍ କରୁଛନ୍ତି। କମିଶନର କହୁଛନ୍ତି ଆପଣ 3 ମାସ ହେଲା ଷ୍ଟ୍ରାଇକ୍ ଅଛି।
କିଛି ହେଇନି।
ହଁ, ଆପଣ କିଏ କହୁନାହାନ୍ତି? ନେତାଜୀ ବସ୍ ଟର୍ମିନାଲ ଆଜି ସକାଳ 7ଟାରୁ ବର୍ତ୍ତମାନ ସୁଦ୍ଧା ବନ୍ଦ ହେଇଥିଲା ଏବଂ ଯଦି ଆପଣ ଦେଖିବେ ବସ୍ କାଉଣ୍ଟରର ଟିକେଟ୍ ତାହା ବନ୍ଦ ହେଇଥିଲା ଏବଂ ଲଗେଜ କ୍ୟାରିୟର ଯେଉଁପଟେ ଚେକିଂ ହୁଏ ତାହା ବନ୍ଦ ହେଇଥିଲା ଏବଂ ଆନାଉନ୍ସମେଣ୍ଟ ଯେଉଁ କରାଯାଉଥିଲା ତାହା ମଧ୍ୟ ବନ୍ଦ ହୋଇଥିଲା। ଏବଂ ସବୁଠୁ ବଡ଼ କଥା ହେଉଛି, ସାଧାରଣ ଯାତ୍ରୀଟିଏ ଯେତେବେଳେ ଅସୁବିଧାର ସମ୍ମୁଖୀନ ହେଉଛି ଏବଂ ସାଧାରଣ ଯାତ୍ରୀଟିଏ ଯେତେବେଳେ ଆସୁଛି ବୁଝିବା ପାଇଁ, ଯେଉଁ ହେଲ୍ପ ଡେସ୍କଟି ଖୋଲାଯାଇଥିଲା ତାହା ମଧ୍ୟ ବନ୍ଦ ହୋଇଥିଲା। ଏବଂ ଆଉ ଗୋଟିଏ ଅଭାବନୀୟ ଦୃଶ୍ୟ ମଧ୍ୟ ଆଜି ଦେଖିବାକୁ ମିଳିଲା। ଜଣେ ରୋଗୀ ଏବଂ ତାଙ୍କ ମା, ଜଣେ ରୋଗୀ ହେଉଛନ୍ତି ମା, ତାଙ୍କ ପୁଅ ହେଉଛନ୍ତି ତାଙ୍କର ସାଙ୍ଗରେ ଆସିଥିଲେ ଏବଂ ସେ ଜଣେ କିଡ଼ନୀ ପେସେଣ୍ଟ ଏବଂ ରୋଗୀକି ନେବା ପାଇଁ ଗୋଟିଏ ହ୍ୱିଲ୍ ଚେୟାରଟିଏ ମଧ୍ୟ ମିଳିନଥିଲା। ଦୀର୍ଘ ସମୟ ଧରି ହ୍ୱିଲ୍ ଚେୟାର ନେବା ପାଇଁ ସେ ଅପେକ୍ଷା କରିଥିଲେ। କର୍ମଚାରୀମାନେ ଷ୍ଟ୍ରାଇକ୍କୁ ଯାଇଥିଲେ ଏବଂ ଶେଷରେ ବାଧ୍ୟ ହୋଇ ଯେଉଁ ଟ୍ରଲିରେ କୁଲିମାନେ ଲଗେଜ ବୁହନ୍ତି ସେଇ ଟ୍ରଲିରେ ତାଙ୍କୁ ନେବା ପାଇଁ ବାଧ୍ୟ ହୋଇଥିଲେ। ଇଏ ନେତାଜୀ ବସ୍ ଟର୍ମିନାଲରେ ଆଜି ହେଇଥିଲା ଅଚଳାବସ୍ଥା ଏବଂ ଆମେ ମଧ୍ୟ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ। ଯେଉଁମାନେ କର୍ମଚାରୀ ଷ୍ଟ୍ରାଇକ୍ରେ ଯାଇଥିଲେ ତାଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ ଯେ କାହିଁକି ସେମାନେ ଷ୍ଟ୍ରାଇକ୍ରେ ଯାଇଥିଲେ, କାହିଁ ଲୋକମାନେ ଅସୁବିଧାର ସମ୍ମୁଖୀନ କଲେ, କାହିଁ ଦୀର୍ଘ ସମୟ ଧରି ଅଚଳାବସ୍ଥା ସୃଷ୍ଟି ହେଲା। ଏବଂ ଆମେ ପ୍ରତିକ୍ରିୟା ନେଲାବେଳେ ଆପଣ ଦେଖୁଥିଲେ ଯେ କିଭଳି ଭାବରେ ଆମକୁ ସେମାନେ ବ୍ୟବହାର କରୁଥିଲେ ଏବଂ ସେମାନେ ସମ୍ପୂର୍ଣ୍ଣ ଭାବରେ ମନା କରୁଥିଲେ କୌଣସି ପ୍ରକାର ପ୍ରତିକ୍ରିୟା ଦେବା ପାଇଁ। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଇଏ କୌଣସି କାହାର ଜାଗିରଦାରୀ ନୁହେଁ, ଇଏ ସାଧାରଣ ଲୋକଙ୍କ ବସ୍ ଟର୍ମିନାଲ। ସାଧାରଣ ଯାତ୍ରୀ ଏଠି ଆସୁଛନ୍ତି, ସାଧାରଣ ଲୋକଙ୍କ ଟିକସ ପଇସାରେ ଏମାନେ ଦରମା ନେଉଛନ୍ତି, ସାଧାରଣ ଲୋକଙ୍କ ଟିକସ ପଇସାରେ ଏମାନଙ୍କର ଚୁଲି ଜଳୁଛି। କିନ୍ତୁ ଏମାନେ ଜାଣି ଶୁଣି ଦୀର୍ଘ ସମୟ ଧରି ଏଭଳି ଅଚଳାବସ୍ଥା ସୃଷ୍ଟି କରିବା ଏ କୌଣସି ଜାଗାରେ ଗ୍ରହଣୀୟ ନୁହେଁ। ଏବଂ ଆମେ ଆଶା କରିବା ଏଭଳି ଅବସ୍ଥା ନେତାଜୀ ବସ୍ ଟର୍ମିନାଲ ଆଗକୁ ନ ହେଉ, ସାଧାରଣ ଯାତ୍ରୀ ଯେଉଁମାନେ ଆସୁଛନ୍ତି ସେମାନେ ଅସୁବିଧାର ସମ୍ମୁଖୀନ ନ ହୁଅନ୍ତୁ ଏବଂ ଯେଉଁମାନେ ପ୍ରଶାସନିକ ଅଧିକାରୀ ଅଛନ୍ତି, ଯେଉଁମାନେ ଉପରିସ୍ଥ ଅଧିକାରୀ ଅଛନ୍ତି, ତା ସମସ୍ୟାର ସମାଧାନ କରିବାକୁ ଚେଷ୍ଟା କରନ୍ତୁ। କଟକରୁ କ୍ୟାମେରା ପର୍ସନ ରମାକାନ୍ତଙ୍କ ସହିତ ପ୍ରଭାତ ବିଷୋୟୀ, OTV।